ସେଇଥିପାଇଁ ଓଡ଼ିଶା କ୍ରିକେଟକୁ ନିଜ ଜାଗିର ଭାବିକି ତାକୁ କବ୍ଜା କରିକି ରଖିବେ, ଶ୍ରୀଯୁକ୍ତ ନନ୍ଦ?
ଶୁଣନ୍ତୁ, ଓଡ଼ିଶା କ୍ରିକେଟ ଆସୋସିଏସନ୍ ଗୋଟେ ବିତ୍ତଶାଳୀ ସଂସ୍ଥା। ଏ ସଂସ୍ଥାରେ ଗୋଟେ ନିର୍ଦ୍ଦିଷ୍ଟ ପରିବାର ପାଖରେ ଏ ସଂସ୍ଥା ବନ୍ଧା ପଡ଼ିଛି ଏବଂ ବାରମ୍ବାର ବିଭିନ୍ନ ରାଜନୈତିକ ଦଳର ଲୋକମାନେ ବି ତାଙ୍କୁ ସାହାଯ୍ୟ କରିଛନ୍ତି। ଆପଣ ଭାବନ୍ତୁ ନାହିଁ ବିନା ରାଜନୈତିକ ପ୍ରୋତ୍ସାହନରେ ଏତେ ଦିନ ଧରି ସେମାନେ ସଂଗଠନ ଚଲେଇଛନ୍ତି। ଗୋଟେ ସଂଗଠନ ନାଁରେ ବାରମ୍ବାର ଅଭିଯୋଗ ଏବଂ ଅଭିଯୋଗରେ ସିବିଆଇର ହସ୍ତକ୍ଷେପ, ସିବିଆଇରେ କେସ୍, ସିବିଆଇର ଚଢ଼ାଉ, ଖେଳାଳି ଜାଲିଆତି, ବିଭିନ୍ନ କଥା, ବ୍ୟବସାୟିକ ସମ୍ପର୍କ, ବାପ ପୁଅ ଜୋଇଁ ସମସ୍ତଙ୍କର ରାଜନୈତିକ ଇତିହାସ କଳଙ୍କିତ, ଏସବୁ ଅଧ୍ୟାୟ ପରେ ଆଜି ଆପଣ ଦେଖୁଛନ୍ତି ଗୋଟେ କଥା, ଓଡ଼ିଶା କ୍ରିକେଟ ଆସୋସିଏସନ୍ ହେଉଛି registered body by the Society Registration Act ଅନୁସାରେ ରେଜିଷ୍ଟ୍ରେସନ୍ ହେଇଛି। କିନ୍ତୁ ବିଭିନ୍ନ ସମୟରେ ସେ ତାକୁ ଆମେଣ୍ଡମେଣ୍ଟ କରିନାହାନ୍ତି ଏବଂ ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟର ପରିବର୍ତ୍ତନ ପରେ ବିଭିନ୍ନ ସମୟରେ ଯେଉଁଭଳି ତଥ୍ୟ ଦେବା କଥା, ଖର୍ଚ୍ଚର ହିସାବ ବି ସେ ଦେଉନାହାନ୍ତି। ମୁଁ ଅତୀତରେ ଆଇଜିଆର୍ ପାଖରେ, ଇନ୍ସପେକ୍ଟର ଜେନେରାଲ ରେଜିଷ୍ଟ୍ରେସନ ପାଖରେ ତାଙ୍କର ନିର୍ବାଚନ ଯେତେବେଳେ ଚାଲିଥିଲା ସେତେବେଳେ ପିଟିସନ୍ ଫାଇଲ୍ କରିଥିଲି। ପିଟିସନ୍ ଫାଇଲ୍ ପରେ ତାଙ୍କୁ ନୋଟିସ୍ ବି କରାଯାଇଥିଲା। ହାଇକୋର୍ଟରେ ମୁଁ ଦୁଇଟା ତିନିଟା ଜନସ୍ୱାର୍ଥ ମାମଲା ବି ତାଙ୍କ ବିରୁଦ୍ଧରେ କରିଛି ଏବଂ ସୁପ୍ରିମକୋର୍ଟରେ ଯେଉଁ ଆବେଦନ ହେଇଥିଲା ସେଥିରେ ମୁଁ ମଧ୍ୟ ପକ୍ଷଭୁକ୍ତ ଥିଲି। ଏବଂ ଆପଣଙ୍କର ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ, ଖେଳାଳି ଜାଲିଆତି, ବ୍ୟବସାୟିକ ସମ୍ପର୍କ, ଯେଉଁ କଥା ଦୁର୍ଗାଶିଷ ବାବୁ ଓଡ଼ିଶା ଗଣମାଧ୍ୟମର ଗୋଟେ ଆପଣ ହେଉଛନ୍ତି ବାଦଶାହ, ଆପଣ ଗୋଟେ ଡିସ୍କସନ୍ ଆ ଉପରେ କରିଥିଲେ। ଯେଉଁ କଥା ଆପଣ କହିଥିଲେ ମାସେ 2 ମାସ ତଳେ, ସେ କଥା ଆଜି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କହୁଛନ୍ତି ଯେ ଓଡ଼ିଶା କ୍ରିକେଟର ଭବିଷ୍ୟତ ବିପର୍ଯ୍ୟୟ ହୋଇପଡ଼ିଛି, 32ରୁ 30 ଜାଗାରେ ପହଞ୍ଚିଛି, ସେଥିପାଇଁ ଦାୟୀ କିଏ? ଆପଣ ଜାଣିବା ଦରକାର ଯେ ଏ ଯେଉଁ ପରିବାରବାଦ ପାଖରେ ପହଞ୍ଚିଛି କ୍ରୀଡ଼ା, କ'ଣ ପାଇଁ ସେ ଏତେ ଦିନ ହେବ ନିଜ କବ୍ଜାରେ ଏ ସଂଗଠନକୁ ରଖିଛନ୍ତି ଏବଂ ଏ ସଂଗଠନ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରୁନି, ଓଡ଼ିଶାରେ ଭଲ ଖେଳାଳି ସୃଷ୍ଟି ପାଇଁ କାମ କରୁନି, ସବୁବେଳେ କାମ କରୁଛି ରାଜନୈତିକ ବ୍ୟକ୍ତିବିଶେଷକୁ ପୃଷ୍ଠତା ଦେବା, ପୃଷ୍ଠଭୂମିରେ ସାହାଯ୍ୟ କରିବା। ଏବଂ ଓସିଏର ଯେଉଁ କଳଙ୍କିତ ଅଧ୍ୟାୟ, ସେ ଅଧ୍ୟାୟରେ ଆପଣ ଦେଖୁଛନ୍ତି ଲୋଧା କମିଟି ଯେଉଁ ସୁପାରିଶ କରିଛି, ସେ ସୁପାରିଶରୁ ଯେଉଁଟା ଦରକାର ବର୍ତ୍ତମାନ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର ତାକୁ କାର୍ଯ୍ୟକାରୀ କରିବେ, ଯେଉଁଟା ଦରକାର ନାହିଁ ତାଙ୍କୁ କାର୍ଯ୍ୟକାରୀ କରିବେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।